ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଜିର ଟପିକ୍ ହେଉଛି, ପାରାଦୀପରେ ଯେଉଁ ଜଳପରୀ ବାହାରିଛି, ସେଇଟା କ'ଣ ସତରେ ଜଳପରୀ ନା ଆଉ ଅନ୍ୟ କ'ଣ ଜୀବ? ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଜଳପରୀ ଉପରେ କିଛି ଟପିକ୍ ଡିସ୍କସନ୍ କରିବା। ଶାସ୍ତ୍ରରେ ବି ଜଳପରୀର ବର୍ଣ୍ଣନା କରାହୋଇଛି। ରାମାୟଣ, ମହାଭାରତ ଆଦି ଗ୍ରନ୍ଥରେ ବି ଜଳପରୀ ବିଷୟରେ ବହୁତ କଥା ଉଲ୍ଲେଖ କରାହେଇଛି। ଯେମିତିକି ମହାଭାରତରେ ଅର୍ଜୁନଙ୍କ ସ୍ତ୍ରୀ ଜଳପରୀ ଥିଲେ, ଯିଏକି ନାଗକନ୍ୟା ଥିଲେ। ତ ପୌରାଣିକ କଥା ଅନୁସାରେ ବି ଜଳପରୀର ଥିବା ସୂଚନା ମିଳିଛି। ଆଉ ବହୁତ ବହୁତ ରିସର୍ଚ୍ଚ କରି ସାରିଲା ପରେ ବୈଜ୍ଞାନିକମାନେ ବି ମେରମେଡ଼ର ବହୁତ ସତ୍ୟତା ପାଇଛନ୍ତି। ତ କିଛି ବିଚିତ୍ର ନୁହଁ କି ଆମ ଏଇ ବ୍ରହ୍ମାଣ୍ଡରେ ଜଳପରୀ ନଥିବା। ବହୁତ ଏମିତି ଜୀବ ଅଛନ୍ତି ଯାହାକି ସମୁଦ୍ରରେ ଲୁଚି ରହିଛନ୍ତି। ସମୁଦ୍ରର ଗର୍ଭ ବହୁତ ବଡ଼, ଅସୀମ ସମୁଦ୍ର, ଆପଣ ଜାଣିପାରିବେ ନାହିଁ ତା'ର ଦୀର୍ଘ ଲମ୍ବ। ତେଣୁ ଜଳପରୀ ମିଳିବା କିଛି ଅଦ୍ଭୁତ କଥା ନୁହଁ। ଜଳପରୀ ଏବେ ବି ଆମ ସମୁଦ୍ରରେ ଲୁଚି ରହିଛନ୍ତି। ତାଙ୍କର ଗୋଟେ ଦୁନିଆ ଅଛି। ଆଉ ତାଙ୍କୁ ଆପଣ ଜାଣିଛନ୍ତି, ସବୁଠୁ ମଜା କଥା ହେଲା, ଜଳପରୀମାନଙ୍କୁ ଅଭିଶାପ ମିଳିଛି ଯେ ଜଳପରୀ ମାନେ ସର୍ବଦା ଗୀତ ଗାଇକି ଲୋକଙ୍କୁ ଆକୃଷ୍ଟ କରିଥାନ୍ତି ଆଉ ଜାହାଜମାନଙ୍କୁ ଚୋରେଇ ନିଅନ୍ତି, ଲୋକମାନଙ୍କୁ କିଡ଼ନାପ୍ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଜାଣିଛନ୍ତି, ଯଦି ଆପଣ ଯାତ୍ରା କରୁଛନ୍ତି ଆଉ ଆପଣଙ୍କୁ କିଛି ଏମିତି ଅଦ୍ଭୁତ ଫିଲ୍ସ ହେଉଛି, ତ ସେଠି ଜଳ ପରି ରହିଥିବା ସୂଚନା ମଧ୍ୟ ମିଳିଥାଏ। ଆଉ ସେମାନେ ସବୁବେଳେ ଗୀତ ଗାଇକି ମଣିଷକୁ ଆକୃଷ୍ଟ କରନ୍ତି, ତାଙ୍କ ପାଖକୁ ଡାକନ୍ତି। ତ ଦର୍ଶକ ବନ୍ଧୁ, ଆମ ଦୁନିଆରେ ବହୁତ ଏମିତି ଜୀବ ଅଛନ୍ତି ଯେଉଁଟାର ଆମେ ସନ୍ଧାନ ମଧ୍ୟ ପାଇନାହାନ୍ତି, ସାଇଣ୍ଟିଷ୍ଟ ମାନେ ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ଆମ ପାରାଦୀପରେ ମଧ୍ୟ ଜଳପରୀର ଗୋଟେ ସନ୍ଧାନ ମିଳିଛି। ତ ଏଇ ବିଷୟରେ ମୁଁ ସେଥିପାଇଁ ଏଇ ଭିଡ଼ିଓଟି କଲି। ଯଦି ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଧନ୍ୟବାଦ।